ଯଦି ଆପଣ ହେଲ୍ଥ କନସିୟସ୍ ହେବା ଚକ୍କରରେ ଆଦୌ ଖାଇବେନି, ଏକଦମ ଷ୍ଟ୍ରିକ୍ଟ ଡାଏଟ୍ ମେଣ୍ଟେନ୍ କରିବେ ବା ଓଭର ୱାର୍କଆଉଟ୍ କରିବେ with lot of proteins, fat burners, ତାହେଲେ ଲଙ୍ଗ ରନ୍ରେ ଆପଣଙ୍କ ବଡି ୱିକ୍ ହେଇଯାଇପାରେ ବା ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟସ୍ ବି ତାର ହେଇପାରେ। ଆପଣଙ୍କୁ ବି ହୁଏତ ଏକ୍ସଟ୍ରିମ୍ ଆନୋରକ୍ସିଆ ନର୍ଭୋସା ପରି ଗୋଟେ ଡିଜିଜ୍ ହେଇଯାଇପାରେ। କିନ୍ତୁ ଡାଏଟ୍ କେତେ ମାତ୍ରାରେ କରିବେ, କ'ଣ ଖାଇବେ, ଆଉ ଯଦି ଆପଣ ଡାଏଟ୍ କରିପାରୁନାହାନ୍ତି ଆଉ କୌଣସି ବି ପରିସ୍ଥିତିରେ କସ୍ମେଟୋଲୋଜିଷ୍ଟଙ୍କ ପାଖକୁ ଯାଇକି ବେରିଆଟ୍ରିକ୍ ଲାଇପୋସକ୍ସନ୍ ପରି ସର୍ଜରୀ କରିକି ପତଳା ହେବା କଥା ଚିନ୍ତା କରୁଛନ୍ତି, ସେଇଟା କେତେ ଦୂର ହେଲ୍ଦି? ଏ ପ୍ରଶ୍ନ ଯଦି ଆପଣଙ୍କ ମନରେ ବି ଅଛି, ଉତ୍ତର ଦେବା ପାଇଁ ବର୍ତ୍ତମାନ ଆସିବେ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଚନ୍ଦନ ଦାସ ଆଉ କସ୍ମେଟୋଲୋଜିଷ୍ଟ ଡକ୍ଟର ଅକ୍ଷୟ ରାଉତ। ସ୍ୱାଗତ କରିବା ଦୁଇ ଜଣ ଯାକ ଡକ୍ଟରଙ୍କୁ, ଡକ୍ଟର ଚନ୍ଦନ ଦାସ ଆଉ ଡକ୍ଟର ଅକ୍ଷୟ ରାଉତ। Welcome sir. Sir.
ଉଠ ଜାଗ ଓଡ଼ିଶା।
Akshay sir ନମସ୍କାର, ଚନ୍ଦନ ସାର୍ ନମସ୍କାର। ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମେ କଥା ହେଉଛୁ ହେଲ୍ଥ ଆଉ ଫିଟନେସ୍ ବିଷୟରେ, କାରଣ 80% ଅଫ୍ the people ଯାହାକୁ ଆମେ ଦେଖୁଛୁ ଆଖପାଖରେ ସମସ୍ତେ ଅନହେଲ୍ଦି ଇନ୍ ମେନି ୱେଜ୍। କିନ୍ତୁ ୱେଟ୍ଟା ଗୋଟେ ଏମିତି ଜିନିଷ ଯାହାକୁ ନେଇକି ଲୋକ ବେଶୀ କନସର୍ନ। ଟିକେ ବିପି ହାଇ ଥିଲେ ଚଳିବ, ଟିକେ ଡାଇବେଟିକ୍ ଥିଲେ ବି ଚଳିବ, କିନ୍ତୁ ୱେଟ୍ଟା ମ୍ୟାନେଜ୍ କରିବା ପାଇଁ ସମସ୍ତଙ୍କର ପ୍ରଚଣ୍ଡ ଚେଷ୍ଟା। ଆଉ ସେଇ ଚେଷ୍ଟାରେ ଅନେକ ଗୁଡ଼ିଏ ଟ୍ରୁଥ୍ ଅଛି, ଅନେକ ଗୁଡ଼ିଏ ମିଥ୍ ଅଛି, ଅନେକ ଗୁଡ଼ିଏ ବ୍ୟାଡ୍ ପ୍ରୋସିଜିଅର ଅଛି। ତେଣୁ ଆମେ ଅଡ଼ିଏନ୍ସ ମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି କେଉଁ ପ୍ରାକ୍ଟିସଟା ବେଷ୍ଟ ଆଉ କେଉଁ ପ୍ରାକ୍ଟିସ୍ ଦେଇକି ଗଲେ ସେମାନେ ଠିକ୍ ହେଲ୍ଥ ଆଉ ଠିକ୍ ୱେଟ୍ଟାକୁ ମ୍ୟାନେଜ୍ କରିପାରିବେ। ଚନ୍ଦନ ସାର୍, ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆଜିକାଲି ଲୋକମାନେ ଗୋଟେ ୱାର୍କଆଉଟ୍ କରିକି, ଗୋଟେ ଡାଏଟ୍ ଚାର୍ଟ କରିକି ଝଡ଼ିବାଠୁ ବେଶୀ ପ୍ରିଫର କରୁଛନ୍ତି କିଛି ମେଡ଼ିସିନ ଖାଇକି ଗୋଟେ କେମିକାଲ ୱେରେ in a short span of time weight manage କରିବାକୁ। ସେଇଟାକୁ ଆପଣ କେତେ ଠିକ୍ ବୋଲି କହିବେ?
ଡ୍ରଗ୍ସ କିମ୍ବା ଯେଉଁ ଔଷଧ ଖାଇକିରି ୱେଟ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରକାର ମୋଡାଲିଟି ୱେଟ୍ କମେଇବାର, କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ୱାର୍କଆଉଟ୍ କରିକି କିମ୍ବା ଏକ୍ସରସାଇଜ୍ କରିକିରି କିମ୍ବା ଡାଏଟ୍ ଗୋଟେ ରେଗୁଲାର ଗୋଟେ ବାଲାନ୍ସ ଡାଏଟ୍ ଖାଇକିରି ତା ୱେଟ୍ ଲସ୍ କରିବାଟା ବେଶୀ ମେଡ଼ିକାଲି ପ୍ରୁଭ୍ଡ। ଯେହେତୁ ପ୍ରତ୍ୟେକଟି ଔଷଧର କିଛି ନା କିଛି ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ଼୍ ଇଫେକ୍ଟ ଅଛି ଏବଂ ପ୍ରାୟ ଯେତେ ଗୁଡ଼ିଏ ଔଷଧ ଆମର ଓବେସିଟି, ଆଣ୍ଟି ଓବେସିଟି ଔଷଧ ଯେତେ ଆମେ ଖାଉଛେ, ପ୍ରାୟ ଔଷଧର ଆକ୍ସନ୍ ହେଲା ଆମେ ଯାହା ଖାଦ୍ୟ ଖାଉଛେ ସେଟାର ଆବଜର୍ପସନ୍ କମେଇବା ହେଉଛି ତାର ଆକ୍ସନ୍। ତା ଦ୍ୱାରା କ'ଣ ହେବ, ଆମର କିଛି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ମଧ୍ୟ ଆବଜର୍ପସନ୍ ହେଇପାରିବନି, ଯେଉଁଟାକି ଆମ ବଡି ପାଇଁ, ଶରୀର ପାଇଁ ନିହାତି ଜରୁରୀ, like trace elements, like vitamins, କେତେ ଗୁଡ଼ିଏ ଏସେନ୍ସିଆଲ ପ୍ରୋଟିନ୍ ବା ଆମିନୋ ଏସିଡ୍, ଏସବୁ ଜିନିଷ ଆମ ଶରୀର ଗଠନ ପାଇଁ ନିହାତି ଜରୁରୀ। ସେଗୁଡ଼ାକ ବୋଧହୁଏ ସେଗୁଡ଼ା ଆବଜର୍ଭ ହେଇପାରିବନି, ତେଣୁ ଆମ ନିଶ୍ଚିତ ଭାବେ ଆମ ବଡି ମେଟାବଲିଜମ୍ ଉପରେ ସେଇଟା ଇଫେକ୍ଟ ପକାଇବ। ତା ଛଡ଼ା ଖାଲି କସ୍ମେଟିକ୍ ଦୃଷ୍ଟିରୁ ନୁହଁ, ଆମେ ଏକ୍ସରସାଇଜକୁ ବହୁତ ଅଲଗା କାରଣ ଯୋଗୁଁ ମଧ୍ୟ କରୁ। ଏକ୍ସରସାଇଜ କଲେ ଆମର ଯେ ୱେଟ୍ ତ କମିବ ଏକ, ନମ୍ବର ୱାନ୍। ନମ୍ବର ଟୁ, ଆମର ବହୁତ ଗୁଡ଼ିଏ ବଡ଼ିର ଇମ୍ପୋର୍ଟାଣ୍ଟ ଜିନିଷ ହୁଏ, ଯେମିତିକି ଶରୀରରେ ଯେଉଁ ଇନ୍ସୁଲିନ୍, ଯାହାର ମାନେ ଡେଫିସିଏନ୍ସିରେ ଆମର ଡାଇବେଟିସ୍ ହେଉଛି, ଯେଉଁଟା ନଥିବା ଯୋଗୁଁ ଡାଇବେଟିସ୍ ହେଉଛି, ଇନ୍ସୁଲିନ୍ର ସେନ୍ସିଟିଭିଟି ବଢ଼େ। ଆମେ ଏକ୍ସରସାଇଜ କଲେ କ'ଣ ହେବ, ଇନ୍ସୁଲିନ୍ ଗୁଡ଼ିକ ଫ୍ୟାଟ୍ ସେଲ୍ ଭିତରେ ପଶିବ, ମସଲ୍ ସେଲ୍ ଭିତରେ ପଶିବ। ବେଳେବେଳେ ଆପଣ ଦେଖିଥିବେ ଆମେ ଡାଇବେଟିସ୍ ରୋଗୀଙ୍କୁ କହୁ ଆପଣ କୌଣସି ଔଷଧ ଖାଆନ୍ତୁନି, କୌଣସି ଇନ୍ସୁଲିନ୍ ନିଅନ୍ତୁନି, ଖାଲି ଏକ୍ସରସାଇଜ କରନ୍ତୁ। କେବଳ ଏକ୍ସରସାଇଜରେ ବି କିଛି ଲୋକଙ୍କର ବ୍ଲଡ଼ ସୁଗର ପୁରା ନର୍ମାଲ ହେଉଛି। ତାମାନେ କ'ଣ, ଏକ୍ସରସାଇଜ କରିବା ଦ୍ୱାରା ଆପଣ ଇନ୍ସୁଲିନ୍ ବେଶୀ ସେନ୍ସିଟିଭ୍ ହେଉଛି, ଇନ୍ସୁଲିନ୍ ସେଲ୍ ଭିତରକୁ ପଶୁଛି। ଏକ୍ସରସାଇଜ କଲେ ଆମର ଦେହର ଶରୀରର ଚର୍ମ ଉପରେ ଯେଉଁ ଫ୍ୟାଟ୍ଟା ଦେଖୁଛୁ, ଯେଉଁ ମେଦବହୁଳତାଟା ଆମେ ଦେଖୁଛେ ଆମ ଦେହରେ ମୋଟା ଦେଖାଯାଉଛି, କାହାର ପେଟ ଏଡ଼େ ବଡ଼ ହେଇକି ଅଛି, କିନ୍ତୁ ସେ ଫ୍ୟାଟ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ଫ୍ୟାଟ୍ ହେଉଛି ଆମର ପେଟ ଭିତରେ, ମାନେ ଆମର ଭିସେରା, ମାନେ ଆମର ଅର୍ଗାନ ଯେଉଁ ଅଛି ପେଟ ଭିତରେ, ମେଜେଣ୍ଟ୍ରି ଅଛି କିମ୍ବା ଆପଣଙ୍କର ଅନ୍ତନଳୀ ଅଛି, ତା ଚାରିପଟେ ଯେଉଁ ଫ୍ୟାଟ୍ ଗୋଡ଼େଇ ଅଛି ସେଗୁଡ଼ାକର ବେଶୀ ଇମ୍ପୋର୍ଟାଣ୍ଟ ମେଟାବଲିକାଲି ଆକ୍ଟିଭ ଫ୍ୟାଟ୍, ଯେଉଁଗୁଡ଼ାକ ଏକ୍ସରସାଇଜ କଲେ ତାର ଆମାଉଣ୍ଟ ମଧ୍ୟ କମେ, ଯେଉଁଟାକି ଆପଣ କୌଣସି ମେଡ଼ିସିନ ସେଇଟା କମେଇ ପାରିବନି। ଏକ୍ସପର୍ଟଙ୍କ ଓପିନିଅନ୍ ନେଇକରି ଆପଣ ଏକ୍ସରସାଇଜ କରନ୍ତୁ ଏବଂ ଧୀରେ ଧୀରେ କରିକି ୱେଟ୍ ରିଡକ୍ସନ୍ କରନ୍ତୁ। ଏବଂ ତାପରେ ଯଦି ଯେମିତିକି BMI 30ରୁ ଅଧିକା ହେଇଗଲା, ଆମେ ଏକ୍ସରସାଇଜ କଲାବେଳକୁ ଆମ ଆଣ୍ଠୁ କାଟିବ, ତେଣୁ ସେସବୁ ଜାଗାରେ ଆମେ ଡ୍ରଗ୍ସ କିମ୍ବା ସର୍ଜରୀର ହେଲ୍ପ ନେବା, ନହେଲେ ଇନିସିଆଲି ଆମେ ନିଶ୍ଚିତ ଭାବେ ଏକ୍ସରସାଇଜର ହେଲ୍ପ ହିଁ ନେବା ଉଚିତ।
BMI, body mass index, ଏଇ ଜିନିଷକୁ ନେଇକି ଲୋକମାନଙ୍କ ମନରେ ବହୁତ ପ୍ରକାରର ଡେଫିନେସନ୍ସ ଅଛି, ସେଲ୍ଫ କ୍ରିଏଟେଡ୍ ଡେଫିନେସନ୍। ସେ ଯେଉଁ ଇକ୍ୱେସନଟାକୁ ବହୁତ ଲୋକ ଭୁଲ ଭାଲରେ ମଧ୍ୟ ଗ୍ରହଣ କରନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ବିଏମ୍ଆଇଟା ଏକ୍ଜାକ୍ଟଲି କ'ଣ ଟିକେ ଲୋକଙ୍କୁ ଜଣେଇବେ।
BMI ହେଉଛି ଗୋଟେ କ୍ରୁଡ୍ ମେଥଡ଼, ଯାହାଦ୍ୱାରା ଆମେ ଗୋଟେ ଓଭରଅଲ୍ ଆମେ କହିପାରିବା ଯେ ଏ ଲୋକକୁ ଇଏ ଏ ଲୋକର ଗୋଟେ ଇଣ୍ଟରଭେନସନ୍ ଦରକାର, କି ୟାକୁ ଡାଏଟ୍ ରେଷ୍ଟ୍ରିକ୍ସନ୍ କରିବା ଦରକାର, କି ୟାକୁ ଡାଏଟ୍ ସାଙ୍ଗେ ଏକ୍ସରସାଇଜ୍ କରିବା ଦରକାର, କି ୟାକୁ ମେ ବି ୟାକୁ ଟିକେ ଔଷଧ ଖାଇବା ଦରକାର, କିମ୍ବା ୟାକୁ ସର୍ଜରୀ କରିବା ଦରକାର। ଏସବୁ ଇଣ୍ଟରଭେନସନ୍ କରିବା ପୂର୍ବରୁ ଆମେ ଗୋଟେ BMI calculation କରୁ। ସିମ୍ପଲ୍ ମେଥଡ଼ ଗୋଟେ, ସବୁ ସିମ୍ପଲ୍ ଇକ୍ୱେସନ୍ସ, ବଡ଼ିର ମାନେ ଶରୀରର ଓଜନ ଆଉ ତାଙ୍କର ହାଇଟ୍କୁ ନେଇକରି ଆମେ ଏକ୍ସରସାଇଜ୍ ମାନେ କ୍ୟାଲକୁଲେସନ୍ସ କରୁ। ଆଉ ଆଜିକାଲି BMI calculation କରିବା ପାଇଁ ସିମ୍ପଲ୍ ସିମ୍ପଲ୍ ଟୁଲ୍ସ ମଧ୍ୟ ବାହାରିଲାଣି, ଚାର୍ଟ ଦେଖିକିରି ବହୁତ ଆରାମରେ ହେଇଯାଇପାରିବ।
ଅକ୍ଷୟ ସାର୍, ଆପଣଙ୍କ ପାଖକୁ ଆସିବେ ଏବେ। କସ୍ମେଟୋଲୋଜି ଗୋଟେ ଜନର ହିସାବରେ ମେଡ଼ିକାଲ ସାଇନ୍ସର ଗୋଟେ ଟାଇମ୍ରେ କେବଳ ସେଲିବ୍ରିଟିଜ୍ ବା ବହୁତ ଧନୀ ଲୋକ ଯେଉଁମାନେ ଆଫୋର୍ଡ କରିପାରିବେ ସର୍ଜରୀ, ସେମାନଙ୍କ ପାଖରେ ହିଁ ଏଇ ବିଦ୍ୟାର ନଲେଜ ଥିଲା ବା ସେଇମାନେ ହିଁ କସ୍ମେଟୋଲୋଜିଷ୍ଟ ମାନଙ୍କ ପାଖକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ cosmetology has become a household thing, ସମସ୍ତେ ଜାଣିଛନ୍ତି, ବହୁତ ଲୋକ ଆଫୋର୍ଡ କରିପାରୁଛନ୍ତି। ତ କେଉଁ ସର୍କମଷ୍ଟାନ୍ସେସରେ ଆପଣ ଗୋଟେ ପେସେଣ୍ଟକୁ ବେରିଆଟିକ୍ ବା ଲାଇପୋସକ୍ସନ୍ ପାଇଁ ଆଲାଉ କରିବେ?
ଆମେ ଯେଉଁ ପ୍ରୋସିଜିଓର ଆଇଦର ବ୍ୟାରିଆଟିକ୍ ସର୍ଜରୀ କରୁଛୁ କିମ୍ବା ଲାଇପୋସକ୍ସନ୍ ଯେଉଁଟା କରାଉଛୁ, ଲିପୋସକ୍ସନ୍ କରି ଫ୍ୟାଟ୍ ବାହାର କରାହେଉଛି, କେତେବେଳେ କରାହେଉଛି ଆଉ ତାର ଇଣ୍ଡିକେସନ୍ କ'ଣ? ଯେତେବେଳେ ଆମେ ଦେଖୁଛୁ ଯେ ୱେଟ୍ ଜଣଙ୍କର 100ରୁ ଏବଭ୍ ହେଲାଣି, ଲିପୋସକ୍ସନ୍ ପ୍ରୋସିଜିଓର ସେଠି ଫେଲ୍ ହେବ। କାରଣ ଆମେ କେତେ ଥର ତାକୁ କରିପାରିବା? ଥରକରେ ଗୋଟେ ଲିପୋସକ୍ସନ୍ କଲେ 10ରୁ 15% ଆମେ ବାହାର କରିପାରିବୁ। ଆମେ ସେତିକି ତାର ଟୋଟାଲ୍ ଆଚିଭମେଣ୍ଟ କରିବାକୁ ହେଲେ ଆମକୁ 3 ଥର 4 ଥର ଆଉ ଏକ୍ସପେନ୍ସିଭ୍ ହେଇଯିବ ତାକୁ। ତେଣୁ ସେ ଜାଗାରେ ମୁଁ କହେ ଯେ ବ୍ୟାରିଆଟିକ୍ ସର୍ଜରୀ କର। ଷ୍ଟୋମାକ୍ ଯେଉଁ ଷ୍ଟାପଲିଂ କରିକି ସାଇଜ୍ କମେଇ ଦେଉଛନ୍ତି, ଖାଇବା ତାର କମିଯିବ ଆଉ ଧୀରେ ଧୀରେ ଗ୍ରାଜୁଆଲି ତାର ୱେଟ୍ ରିଡ୍ୟୁସ୍ ହେଇଯିବ।
ଆଚ୍ଛା, ବେରିଆଟିକ୍ ସର୍ଜରୀକୁ ନେଇକି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଧାରଣା ଅଛି କି ସେଇଟା କଲେ ଆପଣ ଲାଇଫରେ କେବେ ବି ହେଲ୍ଦି ରହିବେନି ବା ଆପଣଙ୍କର ମେଟାବଲିଜମକୁ ବହୁତ ଆଫେକ୍ଟ କରେ, ସେଥିରେ କେତେ ସତ୍ୟତା ଅଛି?
ନା, ସେଇଟା କିଛି ପରିମାଣରେ ସତ୍ୟ ଅଛି। ଯେମିତି ଆମେ ଧର ଷ୍ଟୋମାକ୍ର ସାଇଜ୍ ଜଣଙ୍କର ଜେ ସେପ୍ଡ ରହିବା କଥା, ଆମେ ତାକୁ ଷ୍ଟ୍ରେଟ୍ ଗୋଟେ ଟ୍ୟୁବ୍ ବନେଇ ଦେଉଛୁ। ତେଣୁ ସିଏ ଯେତିକି କ୍ୱାଣ୍ଟିଟିର ଖାଇବା କଥା, ଯେଉଁ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସିଏ ଯେଉଁ ଆମେ ଭିଟାମିନ୍ ଯେଉଁ ଲେମେନ୍ ଲାଙ୍ଗୁଏଜରେ କହୁଛୁ, ତାକୁ ପଶିବା କଥା ବଡ଼ିରେ, ସେଗୁଡ଼ା ଆବଜର୍ଭ ହୁଏ ନାହିଁ। ତାପରେ ସିଏ ଧର ଜଣେ ଚିକେନ୍ ମଟନ୍ କି କ'ଣ କିଛି ଲୋଭ କରୁଛି ବି ଖାଇବାକୁ, ସିଏ କେବେ ତାର ଲାଇଫ୍ରେ ସେଗୁଡ଼ା ତାକୁ ଖାଇପାରିବ ନାହିଁ। ତେଣୁ ସେଗୁଡ଼ା ଗୋଟେ ସାଇଡ଼୍ ଇଫେକ୍ଟ ରହୁଛି। କିନ୍ତୁ ଆମେ ଭିସାଭିସ୍ ଯଦି କମ୍ପେୟାର କରିବା, ତାର ଧର ସିଭିୟର ଡାଇବେଟିସ୍ କଣ୍ଟ୍ରୋଲ ହେଉନି, ଆଣ୍ଠୁ ପୁରା ଦରଜ ହେଇକି ଚାଲିପାରୁନି, ସେ କ୍ଷେତ୍ରରେ ଆମକୁ ତ ସେଇଟା ଦେଖିବାକୁ ପଡ଼ିବ ଯେ ସେ ଲୋକଟାକୁ ଠିକ୍ କରିବାର ଅଛି। କାରଣ ମୁଁ ଏଇଠି ଜଣକୁ ଏବେ ଦେଖିଲି, ସିଏ ବହୁତ ମୋଟା ଅଛନ୍ତି। ତେଣୁ ସେ ମୋଟା ଅଛନ୍ତି ମାନେ ତାଙ୍କର ସବସିକ୍ୱେଣ୍ଟ ଯେତେବେଳେ ଏଜ୍ ବଢ଼ି ଚାଲିବ, ସେ ଆଉ ଚାଲିପାରିବେନି, ନି ଜଏଣ୍ଟ ନଷ୍ଟ ହେଇଯିବ ଟୋଟାଲି, ଆଉ କିଡ଼ନୀ ବି ଖରାପ ହେଇଯିବ। ସେ ଜାଗାରେ ଆମକୁ ଦେଖିବାକୁ ପଡ଼ିବ, ଆମେ ବରଂ ଖାଇବା କଣ୍ଟ୍ରୋଲ ହଉ, କିନ୍ତୁ ଆମକୁ ଯେମିତି ହେଲେ ୱେଟ୍ ଏନି ଅର୍ଗାନ ଯଦି ଆଗେ ଆମେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଚାହୁଁଛୁ।
ବାକି ବଡି ଅର୍ଗାନ୍ସ ସେଫ୍ ରହୁ।
ସେକେଣ୍ଡ ଥିଙ୍ଗ, ଲାଇପୋସକ୍ସନ୍ କେତେବେଳେ କରାହେଉଛି ନା, ଆମେ ଯେତେବେଳେ କହୁଛୁ ଯେ ହଁ, 100 କେଜିରୁ କମ୍ ଅଛି, ଆମେ ଫ୍ଲାଙ୍କ ଏରିଆରୁ ବାହାର କରିଦେଉ, ତାପରେ ହେଇଯିବ। କିନ୍ତୁ ସବୁବେଳେ ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ, physical active, there is no alternative of physical activity. Diet and physical activity is a sine qua non for the treatment of any obesity. ତେଣୁ it's and obesity is a lifestyle disease. ଆମେ କ'ଣ ଖାଉଛୁ ତାରି ଉପରେ ଆମେ ମୋଟା ହେଉଛୁ। ବିସାଇଡ୍ସ ଯେଉଁମାନେ କଞ୍ଜେନିଟାଲ, ଯେଉଁମାନେ ଜେନେଟିକ୍ ମୋଟା ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ମୋଟାମୋଟି ଭାବରେ ଆମର ଯେତିକି ଆସୁଛନ୍ତି ଓବେସିଟି, ସେଟା ଆମେ ନିଜେ ଅର୍ଜନ କରିଛୁ, କେହି ଆମକୁ ଦେଇନାହାନ୍ତି ସେଇଟା ଆକ୍ଚୁଆଲି। କାରଣ ସେ ଆମେ ଯେତିକି ଧର ମଟନ୍ ଚିକେନ୍ ଯେତେ ଖାଉଛୁ, ସେଇ ଅନୁସାରେ ଖାଲି ଏକ୍ସରସାଇଜ ନୁହଁ, ଇଭିନ୍ ଗାଁର ଯେଉଁମାନେ ଲୋକମାନେ ଅଛନ୍ତି, ଫିଜିକାଲ୍ ଆକ୍ଟିଭିଟି ଗୁଡ଼ାଏ କରୁଛନ୍ତି ନା, ସେମାନେ ବହୁତ ପତଳା ଅଛନ୍ତି।
ସେଇଟା ଆମ ୱେଟ୍ର ରିଫ୍ଲେକ୍ଟ କରୁଛି।
ଆପଣ କମ୍ପେୟାର କରନ୍ତୁ city life and village life. ଭିଲେଜରେ ଯେହେତୁ ଏତେ କାମ କରୁଛନ୍ତି, ସେମାନେ ପତଳା ରହୁଛନ୍ତି, ଯେତେ ଖାଇଲେ ବି ସେଇଟା ଝଡ଼ି ଯାଉଛି ସବୁ ଯାକ।
ଝଡ଼ି ଯାଉଛି।
କିନ୍ତୁ ଆମେ ଯେଉଁ ଏଠି ସିଡେଣ୍ଟାରୀ ଲାଇଫ୍, ବସିକି ସବୁବେଳେ କାମ କଲୁ, ଯେତିକି ଖାଇଲୁ ଆମ ବଡ଼ିରେ ଆବଜର୍ଭ ହେଲା।
ତେବେ ଅକ୍ଷୟ ସାର୍, ଏଇଠି ଆଉ ଗୋଟେ କଥା ନିଶ୍ଚିତ ଭାବରେ ଆସିବ କି ଆଜିକାଲି ଏକ୍ସଟ୍ରିମଲି ଥିନ୍ ଫିଗରକୁ ଗୋଟେ ଫ୍ୟାସନ୍ ବୋଲି କୁହାଯାଉଛି। ଗୋଟେ ସମୟରେ ଟିକେ ହୃଷ୍ଟପୁଷ୍ଟ ଚେହେରା ଦେଖିଲେ ବାପା ମା ବି ଖୁସି ହେଉଥିଲେ ଆଣ୍ଡ ସେଟା ଗୋଟେ ହେଲ୍ଦି ସାଇନ୍ ବୋଲି କୁହାଯାଉଥିଲା। ବଟ୍ କରୀନା କପୁର ହୁଅନ୍ତୁ ବା ଅନ୍ୟ ଯେକୌଣସି ବଲିଉଡ ସେଲିବ୍ରିଟି ହୁଅନ୍ତୁ, ସେମାନଙ୍କ ଦୟାରୁ ବର୍ତ୍ତମାନ ସମସ୍ତେ ମାଇନସ୍ ୱେଟ୍କୁ ଯାଇକି ଗୋଟେ ଜିରୋ ଫିଗର ମେଣ୍ଟେନ୍ କରିବା ପାଇଁ ଇଚ୍ଛୁକ।
ନା, ମେଡ଼ିକାଲ ସାଇନ୍ସରେ zero figure has no value in medical science. କାରଣ ଆମ ବଡ଼ିର ହାର୍ଟ, କିଡ଼ନୀ, ଲଙ୍ଗସ୍ ସବୁ ଫଙ୍କସନ୍ କରିବା ପାଇଁ, ବ୍ରେନ୍ ଫଙ୍କସନ୍ କରିବା ପାଇଁ minimum energy requirement is there. ତେଣୁ ଫ୍ୟାଟ୍ ଯେ ସବୁବେଳେ ଖରାପ ସେଇଟା ନୁହଁ, ଫ୍ୟାଟ୍ର ଭଲ ଜିନିଷ ବି ଅଛି। ତେଣୁ ଆମେ ଯେତେବେଳେ ଗୋଟେ ବହୁତ ପତଳା ହେଇଯିବୁ, ସେତେବେଳେ ତା'ର ସାଇଡ଼୍ ଇଫେକ୍ଟ ବି ରହୁଛି, ଯେମିତି କାର୍ଡ଼ିଆକ୍ ଆରିଦିମିଆ, ହାର୍ଟ ଠିକ୍ ଭାବରେ ଫଙ୍କସନ୍ କରିବନି, ତାପରେ କିଡ଼ନୀରେ ଷ୍ଟୋନ୍ ହେବା କିମ୍ବା ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବା, କିମ୍ବା ୟୁରିକ୍ ଏସିଡ୍ ଆମର ବଡ଼ିରେ ବଢ଼ିବା, ଏଗୁଡ଼ା ସବୁ ଅତି ଅତି ମାତ୍ରାରେ ଆପଣ ଯେମିତି ପତଳା ହେଇଯିବେ, ତାହେଲେ ଏସବୁ ଆସିବ। ତାପରେ ଆପଣ ବ୍ରେନ୍ ଫଙ୍କସନ୍ ପ୍ରପରଲି କରିବନି।
Thank you very much, doctors. ଆପଣମାନେ ଆମକୁ ବହୁତ ଗୁଡ଼ିଏ ଟିପ୍ସ ଦେଲେ କି କେଉଁଭଳି ଭାବରେ ଆମେ ଏକ୍ଜାଜରେଟିଭ୍ ଡାଏଟ୍ ପ୍ଲାନ୍ ଫଲୋ ନ କରିକି ବା ବହୁତ ଗୁଡ଼ିଏ କେମିକାଲ୍ସ ନ ଖାଇକି, ସର୍ଜରୀ ବି ନ କରିକି ଆମେ ହେଲ୍ଦି ରହିପାରିବା। Thank you both of you. ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ସୋ।